ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲରେ ଆଜି ଦେଖିବାକୁ ପାଇବେ ଜେଜେମା ଆଜି ହାର୍ଟଚୋକ୍ କରି ମରିଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ କୋର୍ଟରୁ ଅର୍ଡର ଆସୁଛି ରାମଙ୍କର ଲ ଲାଇସେନ୍ସ କ୍ୟାନସେଲ କରାଯାଇଛି, ସେତେବେଳେ ରାମ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ଆଡଭୋକେଟ୍ କହୁଛନ୍ତି, ଆସନ୍ତାକାଲି ଦିନ 11ଟା ସୁଦ୍ଧା ଯଦି ଆପଣ ଏ ଘରର ପେମେଣ୍ଟ କ୍ଲିୟର ନ କରନ୍ତି, ତାହେଲେ ଏ ଘର ଆପଣଙ୍କ ପାଖରେ ରହିବନି। ଆଉ ତାପରେ ବ୍ୟାଙ୍କ ଅଫିସର ରାମକୁ କହୁଛନ୍ତି, ଆପଣ ଏଇ ମାସ ସୁଦ୍ଧା ଘରର ସବୁ ପେମେଣ୍ଟ କ୍ଲିୟର କରିବାର ଥିଲା, ହେଲେ ଆପଣ ଏ ପର୍ଯ୍ୟନ୍ତ ପେମେଣ୍ଟ କ୍ଲିୟର କରିନାହାନ୍ତି। ଏଗ୍ରିମେଣ୍ଟ ହିସାବରେ ବ୍ୟାଙ୍କ ଏ ଘର କାହାକୁ ବି ଦେଇପାରିବ। ଅଫିସରଙ୍କ ପାଖରୁ ଏମିତି କଥା ଶୁଣିବା ପରେ ରାମ କହୁଛନ୍ତି, ଏମିତି ଏଗ୍ରିମେଣ୍ଟ ମୁଁ କରିନି। ଆଉ ତାପରେ ବ୍ୟାଙ୍କ ଅଫିସର ଏଗ୍ରିମେଣ୍ଟ ପେପର ରାମକୁ ଦେଖାଉଛନ୍ତି। ଆଉ ରାମ ସେ ପେପରକୁ ଦେଖିବା ପରେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ବ୍ୟାଙ୍କ ଅଫିସର ରାମକୁ କହୁଛନ୍ତି, ଆସନ୍ତାକାଲି ଦିନ 11ଟା ସୁଦ୍ଧା ଆପଣଙ୍କୁ ବ୍ୟାଙ୍କରେ 10 କୋଟି ଟଙ୍କା ଜମା କରିବାକୁ ପଡ଼ିବ। ବ୍ୟାଙ୍କ ଅଫିସରଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଜେଜେମାଙ୍କର ହାର୍ଟ ଆଟାକ୍ ଆସିଯାଉଛି। ତେବେ ଦର୍ଶକ ବନ୍ଧୁ, ଜେଜେମାଙ୍କର କିଛି କ୍ଷତି ହେଇଯିବ କି?